ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍।
ଜୟ ବାବା କପିଲେଶ୍ୱର କି ଜୟ, ମା ପାର୍ବତୀ କି। ହଁ ଦର୍ଶକ ବନ୍ଧୁ, 2 ବରଷ ପରେ ପାଳନ ହେଉଛେ ଷଷ୍ଠୀ ଯାତ୍ରା। ଲୋକଙ୍କର ଭିତରେ ବହୁତ ଉତ୍ସାହ ଅଛେ। ଗତକାଲି 29 ମେ ଦିନେ ମା ପାର୍ବତୀଙ୍କର ମା ବାପା କନ୍ୟା ବିଦାୟର ସବୁ ଜିନିଷ, ପାଟ, ସୁନା, ରୂପା ଆଉ ଭିନ୍ନ ଭିନ୍ନ ଯୌତୁକ ସାମଗ୍ରୀର ବ୍ୟବସ୍ଥା କରିଛନ୍। ଇଥର ବରପାଲି ଜଗନ୍ନାଥ ନଗର ହିମାଦ୍ରି ନଗରରେ ପରିଣତ ହେଇଯାଇଛେ। ସବୁଆଡ଼େ ଜମକ ହଉଛେ ଆଉ ସବେ ଖୁବ୍ ଖୁସି ଆନ୍। ମା ପାର୍ବତୀଙ୍କର ମା ବାପା ହେଇଛନ୍ ମଲୟ ତ୍ରିପାଠୀ ଆଉ ଧର୍ମପତ୍ନୀ ସବିତା ତ୍ରିପାଠୀ। ତ ଆସୁନ୍ ଦେଖମା, ଜାନମା ବିବାହର ତିଆରି ବାବଦ।
2 ଦିନ ଭିତରେ ଆମର ଯାତ୍ରା ଆରମ୍ଭ ହେଇଯିବ ଆଉ 3 ତାରିଖରେ ଆମେ ଆମର ବିବାହ କାର୍ଯ୍ୟକ୍ରମଟା ଆଗକୁ ଯିବା। 3 ତାରିଖ ଆମେ ମା ପାର୍ବତୀଙ୍କୁ ନେଇଯିମୁ ଆଉ ବରାଦ ଆସିବେ ବାବା କପିଳେଶ୍ୱର। 4 ତାରିଖ ବିବାହ ହେବା। ଏସବୁ ଭାବିଦେଲାକେ ବହୁତ ମନଟା ଖୁସି ହେଇଯାଉଛେ, ରୋମ ଟାଙ୍କୁରି ଯାଉଛେ। ଏ ମୁହୂର୍ତ୍ତଟା କେତେବେଳେ ଆସବା ଭାବି ନାଇଁ ହେବାର୍।
କେନ୍ତା ଚାଲିଛି ପ୍ରସ୍ତୁତି?
ଆମର ଆଡ଼ୁ ଆମେ ଯେତେ ପାରୁଛନ୍ ପ୍ରସ୍ତୁତ କରୁଛନ୍। ଜଗନ୍ନାଥ ନଗରବାସୀ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ ଯେ ସେମାନେ ତାଙ୍କର ଡେକୋରେସନ୍ ଚଲେଇଛନ୍। 2 ତାରିଖ ମଉଳା ନିମନ୍ତ୍ରଣ ଅଛି। ମଉଳା କାଶୀରୁ ମଉଳା ଆସିବେ, ସମ୍ବଲପୁରରୁ ମୋର ଶାଶୁଘରୁ ମଉଳା ଭାର ଧରିକିରି ଆସିବେ। ଆଉ କେତେ ମଜା ହେବା, କେତେ ଖୁସି ଲାଗ୍ବା, ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣ କେବେ ଭାବିଥିଲେ କି କନ୍ୟା ପିତା ହେବେ ବୋଲିକିରି?
ଆମେ ତ 4 ବର୍ଷ ହେଲା କନ୍ୟା ପିତା ହେବାର୍ ଲାଗି ଆବେଦନ କରିଥିଲୁ। ସେଇ ମୁହୂର୍ତ୍ତକେ ଆମେ ଅପେକ୍ଷା କରିଥିଲୁ। ଆଜି ସେଟା ଚରିତାର୍ଥ ହେବା ଲାଗି ଯାଉଛେ। ତାର ପୂର୍ବରୁ ଆମେ କେବେ ନାଇଁ ଭାବିଦେଇ ଯେ ଆମେ କନ୍ୟା ପିତା ହେଇପାରମୁ ବୋଲି। ତିନିଟା ପୁଅ ଅଛନ୍, ଝିଅ ନାଇନ ବୋଲି ଗୋଟେ ଅବଶୋଷ ଥିଲା। ସେଇ ଜିନିଷଟା ଆଜି ପୁରା ହେବା ଲାଗି ଯାଉଛି।
ଆପଣ କନ୍ୟା ପିତା ହେଇକିରି କେତେ ଗର୍ବ ଅନୁଭବ କରୁଛନ୍?
ବହୁତ ଖୁସି ଲାଗୁଛେ ଯେ ଗୋଟେ କନ୍ୟାର ପିତା ହେବାର ଯେନ୍ ସମସ୍ତଙ୍କୁ ମୁଇଁ ଦେଖେ ଯେ ତାଙ୍କର ଝିଅ ଥିସି, ମୋର ଝିଅ ନାଇନ ବୋଲି ମୋତେ ଟିକେ ଯେନ୍ ଅବସୋସ ଥିଲା, ଆଜି ସେଟା ପୁରା ହେବା ଲାଗି ଯାଉଛି।
ଆମେ
କେନ୍ତା କରବ ମା ବୁଆ କର୍ତ୍ତା କରବ।
ମୁଁ ମୋର ମଶା ନାଇଁ କର କହିବି। ଭଲ
କିନ୍ତୁ ମୋର ବୋହୂକେ ଥୁଇଦେବ।
ହେଁ।
ଥୁଇଦେବ ଘରେ।
ଆସବ।
ଆଉ ତମର ଯାତ୍ରା କରୁଥିବ। ଇଆଡ଼େ ମୁଁ ଟିକେ କରବ।